ରାସ୍ତା ପାଲଟିଛି ମରଣ ଯନ୍ତା। ରାଜନୀତିର ଛକା ପଞ୍ଝା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାରୋଟି ପଞ୍ଚାୟତର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନରେ ଗିଲାଯୋଡ଼ିରୁ ହାତୀମରା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତାରେ ଝୋଟେ ମାଟି ବି ପଡ଼ିନି, ମରାମତି ତ ଦୂରର କଥା। ଫଳରେ ରଘୁନାଥପୁର, କରୁଆ, ବୋଲେରା, ପାଉଁଶକୁଲି ପଞ୍ଚାୟତର ପ୍ରାୟ 10,000 ଲୋକେ ନିତିଦିନ ହନ୍ତସନ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବର୍ଷା ଦିନେ ଗାତଗୁଡ଼ିକ କାଦୁଅ ପାଣିରେ ଭର୍ତ୍ତି ହୋଇଯାଉଛି। ଗାଡ଼ି ପାର ହେବା ତ ଦୂରର କଥା, ଜଣେ ଲୋକ ବି ସମ୍ଭାଳି ଚାଲିପାରୁନାହିଁ। ସ୍କୁଲ ଭ୍ୟାନ୍ ମଧ୍ୟ ଏହି ରାସ୍ତା ଦେଇ ଯିବାକୁ ମନା କରୁଛନ୍ତି। ଫଳରେ ପିଲାମାନେ କାଦୁଅ ପଚ ପଚ ରାସ୍ତାରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି କାହାର ଦେହ ଖରାପ ହୁଏ, ହସ୍ପିଟାଲ ଯିବାକୁ ହେଲେ 2 ଘଣ୍ଟା ସମୟ ଲାଗୁଛି, କାରଣ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ, ବସ୍ତା ପ୍ରଶାସନ ପାଖରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।
40 ବର୍ଷ ହେଲା ଏଇ ଠାକାପ ବାପ ଅମଳରୁ ଏ ରାସ୍ତା ହେଇନାହିଁ। ଯିଏ ମାନେ ଯେ ସରକାର ଆସୁଛି, ଆମ କଥା କେହି ଶୁଣୁନାହିଁ। ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି ସ୍କୁଲ, ଆଉ ରୋଗୀ ହେଲେ ତାକୁ କାନ୍ଧରେ ବୋହିକି ନେଇକି 2-3 କିଲୋମିଟର ବୋହିକି ନେଇକି ଯାଇତେ ହେଉଛି। ଆଉ କେହି ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ଗୋଟେ ଆସୁନାହିଁ ରୋଗୀ ପାଇଁ।
ଏ ରାସ୍ତା କେତେ ଲୋକ ଯିବା ଆସିବା କରନ୍ତି? କେତେ ଖଣ୍ଡ ଗାଁର, କେତେ ଖଣ୍ଡ ମୌଜାର?
ଇଏ 10-20, ମାନେ ରଘୁନାଥପୁରର 10-20 ଗାଁ ଆଉ ଆମ୍ବକୁଡ଼ିଚି ସବୁ ଯାଆନ୍ତି ଇଆଡ଼େ। କରୁଆ ଲୋକ ବି ଆମ୍ବକୁଡ଼ିଚି, କାଦରାଇଆ ସମସ୍ତେ ଏ ବାଟେ ଯାଆନ୍ତି।
ଏହା ଉପରେ ନିର୍ଭର କରନ୍ତି।
ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ଆମର ଦାବି, ଆମର ଅନୁରୋଧ, ସେ ରାସ୍ତା ଯେମିତି ମରାମତି କରାଯାଉ ବା ଠିକ୍ ହଉ, ସମସ୍ତେ ଯେରକମ ସୁଚାରୁ ରୂପେ ଯାଇପାରିବେ, ସେଇଟା ହେଉଛି ଆମର ସରକାରଙ୍କୁ ଅନୁରୋଧ।
ରାସ୍ତା ଗାନ୍ଧୀବୁଢ଼ା ଶାସନ କତୁରୁ ଆମ ରାସ୍ତା ଏଇରକମ ଖରାପ। ତେଣୁ ଆଜି 2026 ମସିହା ହେଇଗଲା, ଏ ରାସ୍ତାର ହାଲତ କହିଲେ ନ ସରେ। ତେଣୁ ସ୍କୁଲ ପିଲା କତୁରୁ ଗୋଟେ ଆମ୍ବୁଲାନ୍ସ, ଗୋଟେ ରୋଗୀ ଠିକ୍ ଭାବରେ ଆମେ ନେଇପାରିବାନି। ଆଉ ରାସ୍ତା କଥା ନ କହିବା ବହୁତ ଭଲ। ଆଗାମୀ ଦିନର ଯେତେ ସରକାର ଆଇଲେନି ଗଲେନି ବା ସରପଞ୍ଚ, ଆମେ 3 ନମ୍ବର ୱାର୍ଡ଼ କଥା ପ୍ରାୟ ସବୁବେଳେ କୁହାହେଉଛି, କହିଲା ପରେ ବି କାହିଁ ଶୁଣୁନାହାନ୍ତି ଆମ କଥା।
ବାପ ଠାକାପ ବୋଲୁ ଏଇଭଳି କାଦ ରହିଛି। ପ୍ରଶାସନକୁ କହିଲା ବେଳେ ବି ସେ କିଛି ଶୁଣୁନାହାନ୍ତି। ତେଣୁ ଗୋଟେ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନି, ଲୋକ ଯାଇ ଆସିପାରୁନାହାନ୍ତି, ପିଲାମାନେ ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି। ଏଇଭଳି ଆଜ୍ଞା ପ୍ରଶାସନ ତ ଶୁଣୁନାହିଁ, ଜମା କାଦରେ ବାହାରି ହଇରାଣ, ଘରୁ ବାହାରି ହେଉନି, ଏଇଭଳି ଅସୁବିଧା।
କେତେ କାଦୁଅ ହେଉଛି? ପିଲାମାନେ କେମିତି ଯାଉଛନ୍ତି, କେମିତି?
ପିଲାମାନେ ଖସରିକି ପଡ଼ୁଛନ୍ତି, କେତେବେଳେ କାଦୁଅ ବସ୍ତାନି ହେଇଯାଉଛି, ପୁଣି ଘୁରି ପଡ଼ି ଯାଉଛନ୍ତି। ତେଣୁ ଏଇ ଆଉ ଅସୁବିଧାର ଲୋକ ଗାଡ଼ି ଘୋଡ଼ା ବି କାଢ଼ି ପାରୁନାହାନ୍ତି। କ'ଣ କରିବା? ପ୍ରଶାସନ ସରପଞ୍ଚକୁ ଆମେ ତ କହୁଛୁ, ସରପଞ୍ଚ ତାର ଏଠି ବିଜେଡ଼ି ଅଛନ୍ତି ଯୋଗୁରୁ କି କ'ଣ କେଜାଣି, ଆଉ ବର୍ତ୍ତମାନ ତ ପ୍ରଶାସନ ହେଇଗଲାଣି ବିଜେପି। ତେଣୁ ଏଠି ତ କାଦୁଅ ଅଛି, ଆଉ ଯାଉ କିଛି ହେଇପାରୁନି। ଆଉ ରାସ୍ତାଘାଟ ଟିକେ ପକ୍କା ହେଇକି ସୁସୁବିଧା କରିଦେଲେ ଲୋକ ଯିବା ଆସିବାରେ ସୁବିଧା ହୁଅନ୍ତା। ଏଇଟା ଆମର ଆପତ୍ତି।